ପଇସା ପତ୍ର କାଢ଼ି ହେଲେ କାଣା ପ୍ରୋବ୍ଲେମ୍ ହେସି?
ନାଇଁ, କିଛି ନାଇଁ।
ବ୍ୟାଙ୍କକେ ଗଲେ ଇହାଦେ କେନ୍ତା ହେତା ଆପଣଙ୍କୁ?
ଲାଇନ୍ ଲଗା ପଡ଼ବା କାଣା, ଏଇଟା ଆସିଲୁ, ପଇସା ଜମା କଲେ ବି ଜଲ୍ଦି କରିଦଉଛୁ ଆର୍ ନେଲେ ବି ଜଲ୍ଦି ପଳେଇ ଯାଉଛୁ।
ବହୁତ ବଢ଼ିଆ। ତମେ ଡାକରେ ଖାତା ଖୋଲିଛ କି ବ୍ୟାଙ୍କରେ ଖୋଲିଛ?
ନାଇଁ, ଇନ ଖୋଲା ଅଛି।
ସବୁ ସୁବିଧା ମାନେ ପାଇସ ଡାକରୁ ଯେନ୍ ଯୋଜନା?
ହଁ।
ପଇସା ପତ୍ର କାଢ଼ିଲେ କାଣା ପ୍ରୋବ୍ଲେମ୍ ହେସି?
ନାଇଁ, ନାଇଁ ହେବାର୍। ହଁ, ଯେତିକି ବୋଲେ ସେତିକି ନଉଛୁଁ।
ଡାକର ଯେନ୍ ଯୋଜନା ମାନେ ଆସୁଛେ, ସେଟା କେନ୍ତା ଲୋକ ଜାନିପାରିବେ? ଷ୍ଟେଟ୍ ବ୍ୟାଙ୍କରୁ, ଆମ ଷ୍ଟେଟ୍ ବ୍ୟାଙ୍କରୁ ଡାକରେ ଯଦି ଜଣେ ଖୋଲବା ହେଲେ ତାର ଲାଭଟା ଅଧିକା ପାଇପାରବା।
ହଁ, ପୁରା। ସେନ ଯଦି ସାଧା ତମର ପଇସା ପଡି ରହିଛେ, 100 ଟଙ୍କାରେ 2 ଟଙ୍କା ପାଉଛେ ଜଣେ। ଇନ ସେଇ 100 ଟଙ୍କା ରହେତା ବୋଲେ 4 ଟଙ୍କା ପାଇତେ, ତାର ଡବଲ।
ଝିଅମାନଙ୍କର ଲାଗି ତ ସୁକନ୍ୟା ଯୋଜନାଟା ଅଛି। ମାନେ ସେଟା ଯଦି ଝିଅ ଅଛନ୍ ତ ସବୁଥିରୁ ବେଷ୍ଟ ଯୋଜନା, ତାର୍ନୁ ଭଲ ଆଉ କିଛି ନାଇଁନ। ସେଥିରେ ଝିଅକେ 10 ବରଷ ହଉଥିବାର ଭିତରେ ଆକାଉଣ୍ଟଟା ଖୋଲି ପାରବେ।
ଯେତେବେଳେ ଯାହା ବି ହଉ ଗୋଟେ ମେହନତ କରିକିରି ପଢ଼ିକିରି ଚାକିରିଟା ପାଇଛନ୍ ହେଲେ ଆପଣ ଏଥି ଗର୍ବ ଅନୁଭବ କରସନ୍ କି ନାଇଁ? ଗୋଟେ ସ୍ଥାନୀୟ ନିଯୁକ୍ତି ନେଇକିରି ଯେନ୍ ଗୋଟେ ବହୁତ ବଡ଼ ଆମର କୁଶଲ ଭାଇମାନେ ବି ଆନ୍ଦୋଳନ କରସନ୍, ମାନେ ସେଟାକେ ଆମେ କେନ୍ତା ହିସାବରେ ଦେଖୁଛନ୍?
ସ୍ଥାନୀୟ ନିଯୁକ୍ତିଟା ଏଇଟା ମାନେ ଆକ୍ଚୁଆଲି ଏଇଟା କରବାର କଥା ଏଇ ଜିନିଷ।
ଚାଲୁନ୍ ଦେଖମା ଡାକଘରେ କାଁ କାଁ ଯୋଜନା ମାନେ ଚାଲୁଛେ, କାଁ କାଁ ଇନ୍ସୁରାନ୍ସ ପଲିସି ମାନେ ଚାଲୁଛେ, ଇ ବାବଦରେ ଜାନ୍ମା। ଅଧିକା ଜାନବାର୍ ଲାଗି ଇ ବାବଦରେ ପୋଷ୍ଟମାଷ୍ଟର ଆଜ୍ଞା ସାଙ୍ଗେ କଥା ଲାଗ୍ମା ଆରୁ ଜାନ୍ମା। ଭିଡ଼ିଓ ତ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରିବେ, ନାଇଁ ହେଲେ ଜାନି ନି ପାରନ୍। ଧନ୍ୟବାଦ। କୁଶଳୀ କଥା ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜିକା ଜାନ୍ମା ଆମେ ଡାକ ବାବଦରେ, ଡାକରେ କାଁ କାଁ ଯୋଜନା ଚାଲୁଛେ, କେନ୍ ପଲିସି ମାନେ ଚାଲୁଛେ, ଆଉ ସେ ବାବଦକେ ନେଇକରି ଜାନ୍ମା। ଆପଣମାନେ ତ ଜାନିଥିବେ, ସବୁବେଲେ ଷ୍ଟେଟ୍ ବ୍ୟାଙ୍କକେ ଯାଏସନ୍ କାଁ ଯୋଜନା ଚଲୁଛେ ବୋଲିକିରି, LIC ପଛେ ଦୌଡ଼ିସନ୍। କିନ୍ତୁ ଆଜି ଆମେ ଡାକ ବାବଦରେ ଜାନ୍ମା। ଆରୁ ଅଧିକା ଜାନବାର୍ ଲାଗି ଆମର୍ ସାଙ୍ଗେ ବଡ଼ଟିକା ପୋଷ୍ଟମାଷ୍ଟର ଆଜ୍ଞା ଅଛନ୍, ପ୍ରୀତମ ମଟାଇ ଆଜ୍ଞା। ପହଲା ତ ଆଜ୍ଞା ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେଁ ଆମର କୁଶଳୀ କଥା ପରିବାର। କେନ୍ତା ଅଛନ୍ ଆପଣ?
ମୁଇଁ ଭଲ ଅଛେ, ଆପଣ?
ମୁଇଁ ବି ବହୁତ ଭଲ ଅଛି ଭଗବାନଙ୍କ କୃପାରୁ। ଆଉ ପୋଷ୍ଟ ଡାକରେ ଯେନ୍ ଯୋଜନା ମାନେ ଚାଲୁଛେ, ସେ ଯୋଜନା ମାନେ ଆମର ଗାଁ ଗହଳି ମାନେ ଯେନ୍ ମା ମାନେ ଅଛନ୍, ଦାଦା ମାନେ ଅଛନ୍, ସେମାନେ ତ ଜାନି ନି ପାରବା। ସେଟା କେନ୍ତା ଜାନି ପାରବେ ଲୋକ, ସେଟା ବିସ୍ତାର ଭାବରେ ଟିକେ କହିବେ।
ଡାକର ଯୋଜନା ମାନଙ୍କୁ ଜାନବାର୍ ଲାଗି ଆମର ସବୁ ମାସେ ଗୋଟେ ଗୋଟେ ପଞ୍ଚାୟତ ମାନଙ୍କୁ ଡାକ ମେଲା ଗୋଟେ ଗୋଟେ କରାହେସି। ତ ସେଥି କାଣା ହେସି କି ଆମର ହେଡକ୍ୱାର୍ଟରରୁ ବି ସାର୍ ମାନେ ଆଏସନ୍, ତାପରେ ଗାଁର ଯେତ୍କି ସାଧାରଣ ଲୋକମାନଙ୍କୁ ବି ଡକା ହେସି, ସରପଞ୍ଚ, ହାଇସ୍କୁଲ ମାଷ୍ଟର ଏଇଟା ମାନଙ୍କୁ ସମସ୍ତଙ୍କୁ ଡକା ହେସି। ତ ସେନ ଯେତେ ଆମର ଯୋଜନା ମାନେ ଅଛେ ସବୁ ବିଷୟରେ ବତା ହେସି ଲୋକମାନଙ୍କୁ। ତାର ବାହାରେ ମୁଇଁ ବି ମୋର୍ ଆଡୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପଟେ କରିଥିଲି, ଯେନ୍ଥିକି ମୁଇଁ ଲୋକମାନଙ୍କୁ ଯେତେ ଆମର ଯୋଜନା ମାନେ ଅଛେ ତାର ବିଷୟରେ ଜଣଉଥିଲି। ତ ଏନ୍ତା ମାନେ ସବୁ କରି ଜାନିପାରବେ ଲୋକମାନେ ଆଉ।
ଆଉ ନିହାତି ଭାବେ ଲୋକ ସମସ୍ତେ ତ ଜାନି ନି ପାରବା ଯେ କେନ ଡାକମେଲା ଆସି, କେନ କାଣା ଆସି ବୋଲିକିରି। ସମସ୍ତେ ପୋଷ୍ଟ ଅଫିସକେ ହିଁ ଭିଜିଟ୍ କରସନ୍। ବୋଲେ ଯେନ୍ ଯୋଜନା ମାନେ ଯେନ୍ ଚାଲୁଛି, ସେ ଯୋଜନା ବାବଦରେ ଟିକେ ବିସ୍ତାର ଭାବେ ଟିକେ ବୁଝଉନ୍, ଯେନ୍ତା କି ଲୋକ ଆସିକିରି ତାର ଲାଭଟା ଉଠେଇ ପାରିବେ।
ତ ଯୋଜନା ବେଲେ ଲୋକ୍ ମାନେ ପ୍ରାୟ ପୋଷ୍ଟ ଅଫିସ ବେଲେ ଖାଲି ଚିଠି ପତ୍ର ଏଇଟା ମାନେ ଭାବସନ୍। ବାକି ପୋଷ୍ଟ ଅଫିସ ଖାଲି ଚିଠି ପତ୍ର ନାଇଁ, ସେ ତାର ବାହାରେ ବି ପୁରା ଗୋଟେ ପ୍ରପର ବ୍ୟାଙ୍କର ବି କାମ କରସି। ଯେନ୍ତା ଆପଣ ବ୍ୟାଙ୍କରେ ସେଭିଂ ଖାତା ଖୋଲସନ୍, ଠିକ୍ ସେନ୍ତା ପୋଷ୍ଟ ଅଫିସରେ ବି ଆମର ସେଭିଂ ସ୍କିମ୍ ଅଛି। ବ୍ୟାଙ୍କରେ ଆପଣ ଯଦି 2% ପାଉଛନ୍, ମାନେ 100ରେ 2 ଟଙ୍କା ପାଇଲେ, ଇନ 100ରେ 4 ଟଙ୍କା ପାଇବେ ସେଭିଂ ଖାତା ଯଦି ଖୋଲିବେ ବେଲେ। ତ ବ୍ୟାଙ୍କରୁ ଇଣ୍ଟରେଷ୍ଟ ତ ବହୁତ ମିଲବା ସେଭିଂ ଖାତାଟେ ଯଦି ସାଧା ଇନ ଖୋଲିଲେ।
ମାନେ ଷ୍ଟେଟ୍ ବ୍ୟାଙ୍କରୁ, ଆମ ଷ୍ଟେଟ୍ ବ୍ୟାଙ୍କରୁ ଡାକରେ ଯଦି ଜଣେ ଖୋଲବା ହେଲେ ତାର ଲାଭଟା ଅଧିକା ପାଇପାରବା।
ତାର ବାହାରେ ହଁ, ପୁରା। ସେନ ଯଦି ସାଧା ତମର ପଇସା ପଡି ରହିଛେ, 100 ଟଙ୍କାରେ 2 ଟଙ୍କା ପାଉଛେ ଜଣେ। ଇନ ସେଇ 100 ଟଙ୍କା ରହେତା ବୋଲେ 4 ଟଙ୍କା ପାଇତେ, ତାର ଡବଲ ପୁରା। ତାର ବାହାରେ ଯଦି ଏଇଟା ତ ହେଇଗଲା ସେଭିଂ ଖାତା। ଯଦି ଜଣେ ମାସକ ମାସ ପଇସା ରଖବାର୍ ଲାଗି ଚାହୁଁଛେ, ତ ତାର ଲାଗି ଆମର RD scheme ଅଛି, 5 ବର୍ଷିଆ RD scheme. ସେଠି ଜଣେ ପ୍ରତି ମାସେ କିଛି ଗୋଟେ ଫିକ୍ସଡ ପଇସାଟେ ରଖବା, ଆଉ 5 ବରଷ ପୁରି ଗଲେ ସେଥିରେ ସେ ମ୍ୟାଚୁରିଟି ପିରିୟଡ଼ ଯେତ୍କି ବାହାରବାର କଥା ସେଟା ପାଇପାରବା। ତାର ବାହାରେ ସେଥିରେ ଯଦି ତାହାକେ ଲୋନ୍ ଦରକାର ପଡଲା କେନ୍ସି ଲୋକକେ, ତ ଜଣଙ୍କର ଯଦି RD account ଅଛେ, ତ ସେ ସେଥିରେ ଲୋନ୍ ବି ନେଇ ପାରବା। ଏଇଟା ହେଇଗଲା ମାସକ ଭରବାରଟା। ତାପରେ ଯଦି ଜଣେ ଫିକ୍ସଡ ଡିପୋଜିଟ୍ କରବାର୍ ଲାଗି ଚାହୁଁଛେ, ଏକାଥରକେ ହେଭି ପଇସାଟେ ରଖବାର୍ ଲାଗି ଚାହୁଁଛେ, ସେଥିର୍ଲାଗି ଆମର ଫିକ୍ସଡ ଡିପୋଜିଟ୍ର ସ୍କିମ୍ ମାନେ ଅଛେ, ବର୍ଷିକିଆ, 2 ବର୍ଷିଆ, 3 ବର୍ଷିଆ, 5 ବର୍ଷିଆଟା ସବୁ ଅଛେ। ତ ଏଥିରେ ବି ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆମର ବହୁତ ରହୁଛେ। ଆପଣ ଯଦି 10 ବରଷ ତକ ଅଟକି ଦେବେ, ତ 10 ବରଷ ଭିତରେ ପଇସା ଡବଲ ବି ହେଇଯିବା। ଏ ସ୍କିମ୍ ମାନେ ବି ଆମର ଅଛେ।
ଆଉ ଇନ୍ସୁରାନ୍ସ ପଲିସି ମାନେ କାଣା କାଣା ଚାଲୁଛି, ପେନସନ୍ ଯୋଜନା ମାନେ ରହିଛି, ସେଟା ମାନେ କାଣା କାଣା ଚାଲୁଛି?
ହଁ, ତ ସେଭିଂ କେ ଛାଡ଼ିକରି ଆମର ଇନ୍ସୁରାନ୍ସ ମାନେ ବି ରହିଛେ। ଯେନ୍ତା ପ୍ରାୟ ଲୋକ ଇନ୍ସୁରାନ୍ସ ବାଲା LIC ଏଟା ମାନକୁ ନିକେ ଯାଏସନ୍, ତ ସେଇ ସବୁ ସୁବିଧା ପୋଷ୍ଟ ଅଫିସର ବି ନିଜର ଇନ୍ସୁରାନ୍ସ ସ୍କିମ୍ ମାନେ ଅଛି, ଯେନ୍ଥିରେ ଯଦି LICରେ ଧରୁନ୍ ଆପଣ ଯେତ୍କି ଦଉଛନ୍, ତାର୍ନୁ କମ୍ ଦେଇକରି ସେଥିରୁ ବେଶୀ ପାଇପାରବେ ଇନ।
ବେଶୀ ଇଣ୍ଟରେଷ୍ଟ ପାଇପାରିବେ।
ବେଶୀ ଇଣ୍ଟରେଷ୍ଟ ପାଇପାରବେ। ଯେନ୍ତା କି ଏଟା ଗୋଟେ ଅଛି, ମୁଇଁ ଆପଣଙ୍କୁ ବତଉଛେଁ। ଧରିନଉନ୍ ଆପଣ ଲାଖେ ଟଙ୍କାର ଗୋଟେ ପଲିସିଟେ କଲେ, ତ
ଗୋଟେ ଯଦି ବାହାରିଆ କେନ୍ସି ସଂସ୍ଥାରୁ କରବେ ବୋଲେ ଆପଣଙ୍କୁ ସେ ଲାଖେ ଟଙ୍କା ଲାଗି ପ୍ରତି ମାସେ 580 ଟଙ୍କା ଦିଆ ପଡବା। ଆଉ ସେହି ଜାଗାରେ ସେଇଟା ଆପଣ ପୋଷ୍ଟ ଅଫିସରେ ଗଲେ 530 ଟଙ୍କା ଦେବେ, ସେଥିରୁ 50 ଟଙ୍କା କମ ଦେବେ। ଯେତେବେଳେ ପଇସା ମିଲବା, ସେ ଆର ସଂସ୍ଥାଟା ଆପଣଙ୍କୁ 1.5 ଲାଖ ଟଙ୍କା ଦେବା। ବାକି ସେଇଟା ପୋଷ୍ଟ ଅଫିସରେ ଲାଖେ ଅଶୀ ମିଲବା। ତାର ମାନେ ପ୍ରତି ମାସେ 50 ଟଙ୍କା କମ ଦଉଥିଲେ ଆମର ଥି, ଫିର ବି 30,000 ଅଧିକା ବାହାରିଲା।
ଡବଲ ପ୍ରଫିଟ ହେଲା।
ଏଟା ଲାଖେରେ କହୁଛେ, ତ ବେଶୀର କରିବେ ବେଲେ ବେଶୀ ହିଁ ପାଇବେ। ତ ଏଇଟା ହଉଛି ଆମର ଇନ୍ସୁରାନ୍ସଟା, ବାକିଥିରୁ ବେଶୀ ମିଲସି।
ଟିକେ ଛୁଆମାନଙ୍କ ଯୋଜନାକେ ନେଇକି, ସୁକନ୍ୟା ଯୋଜନା ଯେନ୍ ଗୋଟେ ବେଷ୍ଟ କରି ଯେନ୍ଟା ଇହାଦେ ଟ୍ରେଣ୍ଡିଂରେ ଅଛି, ଏନ୍ତା ଯୋଜନା ମାନେ କାଣା କାଣା ଅଛି, ଯେନ୍ଟା କି ଆମର 21 ବର୍ଷ ହେଲେ କି ଛୁଆମାନେ ବେଲେ ତାହାକେ କାଢ଼ିକରି କିଛିଟା ଆମେ ବିହାରେ ଲଗାମୁ ବୋଲି ଭାବିସନ୍, ସେନ୍ତା ଯୋଜନା ମାନେ କାଣା କାଣା ଚାଲିଛି, ସେଟା ବାବଦରେ ଟିକେ ବିସ୍ତାର ଭାବେ ଟିକେ କହୁନ୍।
ତ ଝିଅମାନଙ୍କର ଲାଗି ତ ସୁକନ୍ୟା ଯୋଜନାଟା ଅଛି। ମାନେ ସେଟା ଯଦି ଝିଅ ଅଛନ୍ ତ ସବୁଥିରୁ ବେଷ୍ଟ ଯୋଜନା, ତାରନୁ ଭଲ ଆଉ କିଛି ନାଇଁନ। ସେଥିରେ ଝିଅକେ 10 ବରଷ ହଉଥିବାର ଭିତରେ ଆକାଉଣ୍ଟଟା ଖୋଲି ପାରବେ। ଆଉ ଆପଣ ମନ୍ଥଲି ଯେତେ ବି ଗୋଟେ ଭରବେ, ତ ଏଇଟା ଭରା ହେସି, 15 ବରଷ ତକ ପଇସାଟା ଭରା ହେସି। ତ ଆପଣ 15 ବର୍ଷ ଧରୁନ୍ ଯେତ୍କି ବି ଭରଲେ, ଧରୁନ୍ ଲାଖେ 2 ଲାଖ ଭରଲେ, 15 ବର୍ଷ ଆପଣ 2 ଲାଖ ଭରଲେ, ତ ପଇସାଟା 21 ବର୍ଷ ବାହାରସି। ତ 21 ବର୍ଷେ ସେ 2 ଲାଖରଟା 6 ଲାଖରୁ ଟିକେ ବେଶୀ ବାହାରବା, ମାନେ ପାଖାପାଖି ତିନି ଗୁଣାରୁ ବେଶୀ ହେଇଯାସି। ତ ଯଦି କାହାନ ଝିଅ ପିଲା ଅଛନ୍ ତ ସୁକନ୍ୟା ସବୁଥିରୁ ବେଷ୍ଟ ସ୍କିମ୍ ହେ।
ଆପଣ ତ ଜାଣିଥିବେ, ଆମର ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ଶ୍ରମିକ ଅଞ୍ଚଳ। ଅଧିକାଂଶ ଲୋକ ଲେବର କାମ କରସନ୍, କୁଲି ମଜୁରୀ କାମ କରିକି ଲୋକ LIC ପଛେ ଆଉ ଆମର ଯେନ୍ ବାକି ସ୍କିମ୍ ତାର ପଛେ ଦୌଡ଼ିସନ୍। କିନ୍ତୁ ଆଜି ଯେନ୍ ଡାକର ଯେନ୍ ବଢ଼ିଆ ଯୋଜନା ମାନେ ଅଛି, ଏଟା ଲୋକ କେନ୍ତାରେ ପବ୍ଲିକ ତାନୁ ଅଧିକା ଜାନି ବି କାହିଁ ନି ପାରବା ବୋଲେ ଏଟାକେ ନେଇକରି କେନ୍ତା ହିସାବେ ଆମେ ଲୋକକୁ ଜଣେଇ ପାରମା?
ତ ଆଗରୁ ଏଇଟା ଗୋଟେ ଲୋକମାନଙ୍କର ମାଇଣ୍ଡରେ ରହିଯାଇଛି କି ପୋଷ୍ଟ ଅଫିସ ବୋଲେ ଚିଠି ପତ୍ର ବିଷୟରେ ଆଉ ବ୍ୟାଙ୍କଟା ହିଁ ପଇସା ପତ୍ର ଡିପୋଜିଟ୍ କରବାର୍ ଲାଗି। ତ ବାକି ଇହାଦେ ସିଚୁଏସନଟା ବଦଲୁଛେ ଧୀରେ ଧୀରେ କରି। ପୋଷ୍ଟ ଅଫିସର ବି ସ୍କିମ୍ ମାନଙ୍କୁ ଲୋକମାନଙ୍କର ପହଞ୍ଚାବାର ଲାଗି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଡାକଘର ମାନେ ହେଇଗଲାନ। ତାର ବାହାରେ ଯେନ୍ କହୁଥିଲେ ଡାକ ମେଲା ହେସି, ପ୍ରତି ମାସେ ଗୋଟେ ଗୋଟେ ପଞ୍ଚାୟତରେ ଡାକ ମେଲା ହେସି। ବଟିକାରେ ବି ହେଇ ସାରିଲାନ ସେଟା, 2024 ଫେବୃଆରୀରେ ହେଇଥିଲା। ତ ସେଠି ବି ଆଇଥିଲେ ବହୁତ ସାରା ଲୋକ। ତ ଡାକ ମେଲା ମାଧ୍ୟମରେ ବି ଲୋକମାନଙ୍କୁ ବତା ହଉଛେ। ତାର ବାହାରେ ଆମେ ବି ଯାହା ଆମର ଆଡୁ ହଉଛେ ଚେଷ୍ଟା କରୁଛୁଁ ଲୋକମାନଙ୍କୁ ସ୍କିମ୍ ମାନଙ୍କୁ ବତାବାର୍ ଲାଗି। ତ ଏନ୍ତା ଏନ୍ତା କରି ଧୀରେ ଧୀରେ କରି ଜାନବେ। ଆଉ ଏବେ ଯେନ୍ତା କି ଜାନି ବସିଲେନ ଲୋକମାନେ, ତ ସେମାନେ ବି ନିଜ ନିଜର ଭିତରେ କଥା ହେଇବା କରି ଜାନୁଛନ୍। ଲୋକମାନେ ସବୁ ତାକର ଭିତରେ କଥା ଫେଲି କରି ଜାନି ବସିଲେନ।
ଅଲଗ ନଜରରେ ଗୋଟେ ଦେଖସନ୍, ବ୍ୟାଙ୍କକେ ଦୌଡ଼ିସନ୍, ମାନେ ଯେନ୍ ଡାକ ପ୍ରତି ଲୋକଙ୍କର ଆକର୍ଷିତଟା ନି ହେବା, ଯେନ୍ ବଢ଼ିଆ ସ୍କିମ୍ ମାନେ ତାର ଲାଭ ଉଠେଇ ନି ପାରବାର୍ ଲୋକମାନେ।
ଆକ୍ଚୁଆଲି କାଁ ହଉଛି କି ବ୍ୟାଙ୍କଟା ପୁରା ଇ ପଇସା ପତ୍ର କାରବାର ଲାଗି ପୁରା ଡେଡିକେଟେଡ, ହେଥିର୍ ଲାଗି ତ ତାଙ୍କର ଷ୍ଟାର୍ଟିଂରୁ ହିଁ ଏଇଟା ତାମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍, ଆମମାନେ ପଇସା ପତ୍ର ରଖବାର୍ ଅଛି ବୋଲେ ଆମମାନେ। ଡାକଘର ଷ୍ଟାର୍ଟିଂରୁ ଯେନ୍ ଇମେଜ ବନି ଯାଇଛେ ଚିଠି ପତ୍ରର, ବାକି ଏଇଟା ପୁରା ପିଓରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବ୍ୟାଙ୍କର ଦେଖୁନ୍, ତାଙ୍କର ଗୋଟେ ବଡିଟେ ଅଛି, ଅର୍ଗାନାଇଜିଂ ବଡି, ମାନେ ତାଙ୍କର ଗୋଟେ ହେଡଟେ ଅଛି RBI। RBI ଅଣ୍ଡରରେ ବ୍ୟାଙ୍କ ମାନେ ଅଛନ୍, RBI ଫେର୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ବାକି ପୋଷ୍ଟ ଅଫିସଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଆର୍ କେନ୍ସି ମଝିର ଲୋକ ତ ପଇସା ନେଇ ଯାଏ, ଏଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସେଭ୍ ରହେବା। ବ୍ୟାଙ୍କରେ ରଖିଲେ କାଁ ହେବା, ସେଟା RBI ନ ରହେବା। ତ ଯେନ୍ତା କି ମଝି ଲେୟାର ମାନେ ରହୁଛେ ବୋଲେ ଅବଭିୟସଲି ଟିକେ କମ୍ ମିଲବା ପଇସା ପତ୍ର। ଏଇଟା ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତ ପୁରା ସେଫ୍ ହେ। ଆଉ ମାନେ ସବୁଥିରୁ ସୁରକ୍ଷିତ ହେ, ପ୍ଲସ୍ ସବୁଥିରୁ ବେଶୀ ଇଣ୍ଟରେଷ୍ଟ ବି ହେ, କାହିଁକି ମଝି ଲୋକ ମାନେ ଆଉ କେହି ନିନ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ।
ଦଲାଲି ଆଉ ଦଲାଲି, ଆପଣ କହୁଛନ୍ତି ଦଲାଲି ଆଉ କେହି ନାଇଁ ମଝିରେ?
କେହି ନିନ। ସେଟା ଏନ୍ତା ମଝି RBI ଅଛେ, ତାରପରେ ଏଇଟା ଇନ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ, ମଝି କେହି ନିନ ଆରୁ।
ଆମେ ଡିଜିଟାଲ ଯେନ୍ କାମ ମାନେ ରହୁଛି, ବହୁତ ଏନ୍ତା ହେସି, ସେଟା କାଣା ପ୍ରକୃତରେ କାଣା ରହିଛି, ସେଟା ଆହୁରି ବିସ୍ତାର ଟିକେ କରିବେ।
ତ ସାଧା ଆମର ଯେନ୍ ପାସବୁକ୍ ସିଷ୍ଟମ ବାଲା ଅଛେ, ଏଟା ତ ଗଲା ଗୁଟେ ପ୍ରକାର। ତାରପରେ ଆମର ନେଟ୍ ବ୍ୟାଙ୍କିଂ ଲାଗି IPPB ବୋଲି ଗୋଟେ ଅଛେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ସେଠି କାଣା ହେବା, ଲୋକମାନେ ଅନଲାଇନ ଯେନ୍ ଯେତେ ଟ୍ରାଞ୍ଜାକ୍ସନ କରୁଛନ୍, ଧରୁନ୍ ଆଜିକାଲି ତ ସବୁ ଅନଲାଇନ ପେମେଣ୍ଟ ମାନେ ବି ଚାଲିଛେ।
ସବୁ ଡିଜିଟାଲ ହେଲାନ।
ତ କେନ୍ସି ଦୁକାନେ ବି ଆମେ ପେ କରୁଛୁଁ ଯାହା ବି, ସେଟା ଆମର ପୋଷ୍ଟ ଅଫିସର ବି ଆପ୍ ଅଛି, ସେଥିରେ କରିପାରବେ। ତାର ବାହାରେ ଯେନ୍ ସରକାରୀ ଯୋଜନା ମାନଙ୍କର ଯେନ୍ ଫାଇଦା ଯେନ୍ ଲୋକମାନେ ପାଉଛନ୍, ଯେନ୍ତା କି କାଳିଆ ଯୋଜନା ହେଲା, ସୁଭଦ୍ରା, ଏଇଟା ମାନେ, ତ ହେଥିର୍ ଲାଗି ବି ଆମର ସେ IPPB ଯଦି କାର୍ଡ ଖୋଲିବେ, DBT link ହେଇକରି ସେଟା 5 ମିନିଟ୍ରେ ହେଇଯାଏସି। DBT link ହେଇକରି ଖାତାଟା ଓପନ୍ ହେଇଯିବା। ତ ସେଠି ସେ ସ୍କିମ୍ର ପଇସା ପାଇପାରବେ, ଯେନ୍ତା କି ସୁଭଦ୍ରା ପଇସାଟା ପାଉଛନ୍ ଇହାଦେ ଲୋକମାନେ ଓଡ଼ିଶାରେ। ତ ଯେନ୍ ମାନଙ୍କର DBT ଲିଙ୍କରେ କିଛି ପ୍ରୋବ୍ଲେମ ହଉଛେ, ୟା ଫିର୍ ସୁଭଦ୍ରା ନେଇ ପାଇପାରେ, ଆମର ଇନ ଆକାଉଣ୍ଟ ମାନେ ଖୋଲିଲୁ ଆଉ ନେକ୍ସଟ କିସ୍ତି ତାକର ସେହି ଦିନ ଏକା ପଡ଼ିଗଲା। ମାନେ ଯେନ୍ ମାନଙ୍କର ନାଇଁ ବି ପଡ଼ିଥାଏ, ସୁଭଦ୍ରା ପଇସା ମାନେ ପଡ଼ିଲା। ତ ଡାକରେ ଏ କାମ ମାନେ ବି ଟିକେ ଫାଷ୍ଟର ହେସି, ଅନଲାଇନ ବ୍ୟାଙ୍କିଂ ହେଲା, ଏଇଟା ସବୁ ବି ଭଲସେ କରିପାରବେ।
ବର୍ତ୍ତମାନ ଯେନ୍ ଫୋନ ପେ ଯେନ୍ତା, ଗୁଗଲ ପେ ଯେନ୍ତା ଫୋନ ପେ ଚଲୁଛେ, ଇ ଟାଇପରେ ଆମେ ଡାକ ଯଦି ଖୋଲମା ବୋଲେ ସେଟା ବି ସେ କାମଟା କରିପାରମା?
ପୁରା ପୁରା। ଆଉ ହେଥିରେ କାଁ ହେସି, କିଛିଟା ହିଡେନ୍ ଚାର୍ଜ ରହିସି। ଏନ୍ତା ବହୁତ ଲୋକ ନୁ ଶୁନିଥିବେ କି ଫୋନ ପେ ରେ ମୋର ପଇସା କଟିଗଲା, କି ବ୍ୟାଙ୍କରେ ରଖିଥିନି, ଏଇଟା ଗୋଟେ କଟିଗଲା ସେଟା।
ହଁ, ନିହାତି ଭାବେ। ଏହା ବର୍ତ୍ତମାନ
ତ ଏନ୍ତା କିଛି ହିଡେନ୍ ଚାର୍ଜ ଇନ କିଛି ନିନ। ମାନେ ପଇସା ଏନ୍ତା ବିଲକୁଲ ନି କଟେ, ଖାଲି ଆପଣଙ୍କର ଗ୍ରୋ ହଉଥିବା। ଖାଲି ଏତ୍କି କି ମାସକ ବୋଧେ ଟଙ୍କାଟେ ଖାଲି SMS ଚାର୍ଜଟେ କଟସି, ବୋଇଲେ ବରଷକୁ 12 ଟଙ୍କା। ତାନୁ ଏକ୍ସଟ୍ରା ଟଙ୍କାଟେ ବି କିଛି ନି କଟେ, ଖାଲି ଇଣ୍ଟରେଷ୍ଟ ରହିବେ।
ମାନେ ଆମର ଏଇ ଯେନ୍ ଆପଣ ଆକାଉଣ୍ଟ କଥା କହିଲେ, ସେଟା ଆସାନ ଭାଷା ଟିକେ ବୁଝଉନ୍। ମାନେ ଜଣେ ଆସିଲା ଗୋଟେ ଭାଇ ଯଦି ଖୋଲବାର୍ ଲାଗି ବେଲେ ସେ କେନ୍ତା କରି ଖୋଲି ପାରବା ଆଉ ତାର ଲାଭ କେନ୍ତା କରି ଉଠେଇ ପାରବା?
ତ ଫାର୍ଷ୍ଟ ତ ଯଦି କେନ୍ସି କଷ୍ଟମର ଆସୁଛେ, ପହଲା ଆମେ ତାହାକେ ପଚରାମା କି ତାର ନିଡ୍ଟା କାଣା, ମାନେ ତାହାକେ କେନ୍ତାଟା ଦରକାର, ସେ ଖାଲି ସେଭିଂ କରବା କି ମାସକୁ ମାସ ପଇସା ଭରବା କି ଜହ ପଇସା ହଉଛେ ଫିକ୍ସ ଡିପୋଜିଟ୍ କରବା କି ଇନ୍ସୁରାନ୍ସ ବି ତାହାକେ ଦରକାର। ତ ସେଇ ହିସାବେ ସେଟା ଜାନି ସାରିଲା ପରେ, ଯେନ୍ତା କି ଜଣେ ଯଦି ସେଭିଂ ଖାତାଟେ ଖୋଲିଲା ୟା ଫିର୍ କିଛି ବି ଫିକ୍ସ ଡିପୋଜିଟ୍ ଖୋଲିଲା କି ମାସକୁ ମାସ ପଇସା ଭରଲା, ବେସିକ୍ ଡକୁମେଣ୍ଟ ମାନେ ହଉଛେ ତାର ଆଧାର କାର୍ଡଟେ ଲାଗବା, ପାନ୍ କାର୍ଡ ଜେରକ୍ସ ଆଉ ଫଟୋ। ଏତ୍କି ଧରିକରି ସେ ଯଦି ଆସିଲା ବେଲେ ତାର ଆକାଉଣ୍ଟଟା ହେଇଯିବା ଇନ।
ଆଉ ଚାଷୀମାନଙ୍କର ଲାଗି କାଣା କାଣା ସ୍କିମ୍ ମାନେ ଅଛି ଡାକରେ?
ଚାଷୀ ମାନଙ୍କର ଲାଗି ତ ହେନ୍ତା କିଛି ସ୍ପେସିଫିକ୍ ନିନ, ବାକି ଗୋଟେ କିଷାନ ବିକାଶ ପାତ୍ର ଗୋଟେ ଅଛେ। ତ ସେଥି କାଁ ହେସି, ଆପଣଙ୍କର 9 ବରଷ 6 ୟା ଫିର୍ 7 ମାସରେ ତାର ପଇସାଟା ଡବଲ ହେବା ଯଦି ଫିକ୍ସ ଡିପୋଜିଟ୍ କରୁଛେ ବେଲେ। ପୋଷ୍ଟ ଅଫିସର ସବୁ ସ୍କିମ୍ ମାନେ ସମସ୍ତଙ୍କ ଲାଗି ସମାନ ଅଛେ, କାଁ ଲାଗି ଏଇଟା ଗ୍ରାମାଞ୍ଚଳକେ ହିଁ ଟାର୍ଗେଟ କରି କରି କରାହେଇଥିଲା, ହେଥିର୍ ଲାଗି ହେନ୍ତା କିଛି ନାଇଁନ, ସମସ୍ତଙ୍କ ଲାଗି ଜେନେରାଲ ସ୍କିମ୍ ମାନେ ଅଛି।
ଆପଣମାନେ ଜାଣିଥିବେ, ଆଗରୁ ଯେନ୍ଟା କି ଯେନ୍ UPA government ଯେନ୍ ଥିଲା, ସେ ଟାଇମ୍କେ ତାମାନେ ଆମର ପୋଷ୍ଟ ଅଫିସ କେତେ ଧ୍ୟାନ ନେଇ ଦଉଥାଏ। କିନ୍ତୁ 2014 ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟଟା ଚେଞ୍ଜ ହେଲା, ସେଦିନ ଆସିଲା ପରେ ବହୁତ ଯୋଜନା ମାନେ ଚାଲୁଥିଲା, ଡାକକେ ବେଶୀ ଫୋକସ୍ କରିଥିଲେ। କିନ୍ତୁ ଆପଣ ଜାଣୁଥିବେ, ଆମର ସାଙ୍ଗେ ଯେନ୍ ପୋଷ୍ଟ ମାଷ୍ଟର ଆଜ୍ଞା ଅଛି, ବିସ୍ତାର ଭାବେ ବତଉଥିଲେ। ଫେର୍ ବି ତାକୁ ଆଉ ଟିକେ ବି ପଚରାମା।
ତାର ବାହାରେ ବି ଆଧାରର କାମ ହେଇପାରସି, ମାନେ ଆପଣ ଆପଣଙ୍କର ଆଧାର ଅପଡେଟ୍ କରିପାରିବେ, ଫିଙ୍ଗର ପ୍ରିଣ୍ଟ ଅପଡେଟ୍ କରିପାରିବେ, ଫୋନ୍ ନମ୍ବର ଅପଡେଟ୍ କରିପାରିବେ ସେଠି। ଆଉ ଛୁଆମାନଙ୍କ ନୂଆ ଆଧାର କାର୍ଡ ବି ପୋଷ୍ଟ ଅଫିସରେ ବନସି।
ହେଇପାରସି?
ହଁ, ଛୁଆମାନଙ୍କ ନୂଆ ଆଧାର କାର୍ଡ ପୋଷ୍ଟ ଅଫିସରେ ବନବା, ପ୍ଲସ୍ ବାକି ଯେତେ ବଡ଼ ଲୋକମାନେ ଅଛନ୍ ତାଙ୍କଟା ଅପଡେଟ୍ ମାନେ କରିହେସି, ଇ କାମଟା ହେଇପାରସି। ତାର ବାହାରେ ହେଇଗଲା ଆମର ଗଙ୍ଗା ଜଳ ବିକ୍ରି ହେସି ପୋଷ୍ଟ ଅଫିସରେ।
ମାନେ ସେଟା କାଣା?
ମାନେ ଧରୁନ୍ ଯେନ୍ତା ପୂଜା ପାଠରେ ଘର ମାନଙ୍କୁ ଲାଗୁଛେ ଗଙ୍ଗା ଜଳ ଇହାଦେ, ତ ଦୁକାନ ମାନଙ୍କନୁ ପ୍ରାୟ ଘିନୁଛନ୍, କିରାନା ଦୁକାନ ହେଲା କେନୁ ହେଲା।
ଏଟା ନୂଆ କଥାଟେ ଆମେ ତ ନାଇଁ ଜାଣିଥାଇ ଆଜ୍ଞା।
ହଁ, ତ କାଣା ହଉଛେ କି ସେନ ସେମାନେ ବେଶୀ ଟଙ୍କା ଚାର୍ଜ ବି କରିଦେବେ, ହେତେ କିଛି ନି କରିପାରନ୍ ଆପଣ। ହେଲେ ପୋଷ୍ଟ ଅଫିସରେ କାଣା ମାତ୍ର 30 ଟଙ୍କାରେ ଗୋଟେ ବୋଟଲଟା ମିଲସି ଗଙ୍ଗା ଜଲର, ତ ସେଟା ନେଇପାରବେ। ତାର ବାହାରେ ଆମର ପାସପୋର୍ଟ ବି ବନସି ପୋଷ୍ଟ ଅଫିସରେ। ପାସପୋର୍ଟ ବୋଲେ ଧରୁନ୍ ଆପଣଙ୍କୁ କେନ୍ସି ବିଦେଶ ଯିବାର ଅଛି, ତ ସେ ପାସପୋର୍ଟ କାମଟା ବି ପୋଷ୍ଟ ଅଫିସରେ ହେସି। ବାକି ଏନ୍ତା ଆମର ଏ ରୁରାଲ ଏରିଆ, ଗ୍ରାମାଞ୍ଚଳରେ ନାଇଁ ହୁଏ, ହେଥିର୍ଲାଗି ହେଡ୍ ଅଫିସ ଯିବାର ପଡ଼ସି। ଆଉ ତାପରେ ଜୀବନ ପ୍ରମାଣ ପତ୍ର ଫେର ବନି ପାରସି। ତାର ମାନେ ଯେନ୍ ମାନେ ପେନସନ ପାଉଛନ୍, ତ ସେମାନେ ବଞ୍ଚିଛନ୍ କାଣା ବୋଲି ସବୁ ବର୍ଷ ଗୋଟେ ପ୍ରମାଣଟେ ଦେବାର ପଡ଼ସି। ତ ସେହି ଜିନିଷଟା ବି ପୋଷ୍ଟ ଅଫିସରେ କରିପାରିବେ, ଡିଜିଟାଲ ଲାଇଫ ସାର୍ଟିଫିକେଟ ଯେନ୍ କହୁଛୁଁ। ତ ଇ ସୁବିଧା ମାନେ ବି ହେଇପାରସି। ତାର ବାହାରେ ଚିଠି ପତ୍ର ଯେନ୍ କହୁଛୁଁ, ସ୍ପିଡ ପୋଷ୍ଟ କରିପାରବେ। କେନ୍ସିନେ ଯଦି ଚିଠି ପଠାବାର ଅଛେ ତ ସ୍ପିଡ ପୋଷ୍ଟ ବୁକ୍ କରିପାରସୁଁ ଆମେ ଇନ। ତ ଇ ସବୁ କାମ ବି ହେଇପାରସି।
ମାନେ ଯେନ୍ ଆପଣ ଯେନ୍ ଗୋଟେ କହିଲେ ଇହାଦେ ଆମର ଆଧାର ଅପଡେଟଟା କରିପାରମା, ନୂଆ ଆକାଉଣ୍ଟ ଖୋଲି ପାରମା, ନୂଆ ଆଧାର କାର୍ଡ ବନେଇ ପାରମା, ମାନେ ଆମର ଗ୍ରାମାଞ୍ଚଳ ପୋଷ୍ଟ ଅଫିସରେ କରିପାରମା କି ଆମକୁ ହେଡ୍ ଅଫିସକେ ଯିବାକୁ ପଡ଼ବା?
ନାଇଁ, ଇ ସବୁ କାମଟା ଗ୍ରାମାଞ୍ଚଳ ପୋଷ୍ଟ ଅଫିସରେ ଆମର ହେଇଯିବା। ବାକି ବଟିକାରେ ଏଟା ନି ଷ୍ଟାର୍ଟ ହେବାର ତେଲ ବହୁତ ଜଲ୍ଦି ହେଇଯିବା। ବାକି ଯେନ୍ଟା ପୁରୁଣା ପୋଷ୍ଟ ଅଫିସ ମାନେ ଅଛେ, ସେନ ଇ କାମଟା ମାନେ ହେଇଗଲାନ।
LIC ଯେନ୍ ରହୁଛେ, ଲାଇଫ ଇନ୍ସୁରାନ୍ସ ପଲିସି, ଆମେ ଯେତେବେଳେ ଜମା କରସୁଁ LICରେ ପଇସା, ଯେତେବେଳେ କାଢ଼ବାର୍କେ ଯେତେବେଳେ ଆମେ ଯାଏସୁଁ, ସେଥିରେ ବହୁତ ଝଞ୍ଝଟ ହେସି। ଆଧାର କାର୍ଡ ଆନ, ମରବା ଡେଥ୍ ସାର୍ଟିଫିକେଟ୍ ଆନ, କାଣା ଆନ, ଢିମକା ଆନ, ବୁରୁବି ଆନ ବୋଲସନ୍। ମାନେ ଆମର ଡାକରେ ଯେନ୍ ଇନ୍ସୁରାନ୍ସ ପଲିସି ରହିସି, ଆମକୁ କାଢ଼ଲା ବେଲେ ସେଥିରେ ବି ନା ଝଞ୍ଝଟ ହେବାକେ ପଡ଼୍ସି କି ଆରାମରେ ଆମେ କାଢ଼ି ପାରସୁଁ?
ନାଇଁ, ଏଥିରେ କିଛି ଝଞ୍ଝଟ ହେବାନି, ଏଟା ସବୁଥିରୁ ସିମ୍ପଲ ପ୍ରୋସେସ। ସେ ଯେତେବେଲେ ଆପଣଙ୍କର ମ୍ୟାଚୁରିଟି ଟାଇମ୍ ଆସିଥିବା ନ, ନିଜର ପୋଷ୍ଟ ମାଷ୍ଟର ନ କଣ୍ଟାକ୍ଟ କରିଦେବେ, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ସେ କହିଦେବେ, ବସ୍ ସେତ୍କି ନେଇକରି ପଲେଇ ଯିବେ, ଆପଣଙ୍କର ପଇସାଟା ଆସିଯିବା ବହୁତ ଇଜିଲି।
ମାନେ ଏଥି କୌଣସି ଆଉ ଏଜେଣ୍ଟ ନେନ କିଛି?
କିଛି ଇତି ହେଟା ଗୋଟେ ଫାଇଦା, ମାନେ ଯେନ୍ତା କି ବ୍ୟାଙ୍କରେ ବି ଦେଖୁନ୍, RBI ଅଣ୍ଡରରେ ସବୁ ବ୍ୟାଙ୍କ ମାନେ ଅଛି କି ଆମର ଯେତେ ଇନ୍ସୁରାନ୍ସ କମ୍ପାନୀ ମାନେ ହେଲା, ସେମାନେ ତାଙ୍କର ଏଜେଣ୍ଟ ଥ୍ରୁରୁ ସବୁ କାମ ମାନେ କରୁଛନ୍। ତ ଏଇ ମଝିର ଲୋକ ମାନେ ଆସି ଯାଉଛନ୍ ବୋଲେ କାଁ ହଉଛି କି ଏଥିରେ ଠକା ମଡ଼ା ଜିନିଷ ବେଶୀ ହଉଛି। ମାନେ ବହୁତ ଲୋକ ନଟା ଶୁଣବାର୍ ଲାଗି ମିଲସି କି ସେଟା ପଇସା ଦେଇଥିନି ବୁଡ଼ିଗଲା, ଏଟା ଦେଇଥିନି ଏନ୍ତା ହେଇଗଲା। ବାକି ଏଥି ଡାଇରେକ୍ଟଲି ଆପଣଙ୍କର ତ ପୋଷ୍ଟ ଅଫିସ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସାଙ୍ଗେ କନେକ୍ଟେଡ ଅଛି ବୋଲେ ଆପଣ ଡିପୋଜିଟ୍ କରୁନ୍ ସାର୍ ପଇସା, ଧରୁନ୍ ଇନ୍ସୁରାନ୍ସର କିଛି ଗୋଟେ ପୁରେଇଛନ୍ ଆପଣ, ତ ସେଥି ପ୍ରିମିୟମ ଦଉଛନ୍, ଭରୁନ୍ ସାର୍, 10 ସେକେଣ୍ଡ ଭିତରେ ମୋବାଇଲ ମେସେଜ ପଲେଇବା ଡିପୋଜିଟ୍ ହେଇଗଲା ବୋଲି। ତ ଏତେ ତାର ମାନେ ଟ୍ରାନ୍ସପରେଣ୍ଟ, ଏତେ ଖୋଲା ଖୋଲି ହିସାବ ମାନେ କାମଟା ହେସି ଏଥିରେ ମଝି।
ମାନେ ଯଦି ଡାକ ଯଦି ଜଣେ ଲେନଦେନ କରବା ବୋଲେ ତାମାନେ ଏଥିରେ କୌଣସି ଏଜେଣ୍ଟର ଠକାମି ନାଇଁ?
କିଛି ଏଜେଣ୍ଟ
ଟଙ୍କାଟା କାହାକେ ରିସ୍ପତ ଦେବାର ନାଇଁ ମାନେ?
ଏଜେଣ୍ଟ ବିଲକୁଲ ନାଇନ ନା, ଏଥି ମଝି ଆମର ଏଜେଣ୍ଟ ନାଇନ। ଆମେ ମାନେ ହିଁ ଯାହା ଅଛୁ ଗଭର୍ଣ୍ଣମେଣ୍ଟର ତରଫରୁ, ମାନେ ଏ ଗାଁ ମାନଙ୍କୁ ଏଟା ଦେଖବାର ଲାଗି। ଆଉ ଏଜେଣ୍ଟ ମଝିର ଲୋକ ଆଉ ଏଥିରେ କେହି ନିନ। ଡାଇରେକ୍ଟ ଆପଣ ଆମର ସାଙ୍ଗେ ଡିଲ୍ କରିବେ, ଇନୁ ଡାଇରେକ୍ଟ ଡିପୋଜିଟ୍ ହେବା, ସେଟା ଆକାଉଣ୍ଟରେ ଡାଇରେକ୍ଟ ଦେଖେଇଦେବା। 10 ମିନିଟ୍ରେ ମେସେଜ ଆସି ଆସି ଡିପୋଜିଟ୍ ହେଇ ଆସି, ସରି, 10 ମିନିଟ୍ କହୁଛେଁ, 10 ସେକେଣ୍ଡ ଭିତରେ ହେଇଯାସି କାମଟା। ତ ହେନ୍ତା କିଛି ର ଏଥି ନାଇଁ ହୁଏ।
ଆଉ ଡାକରେ ଯଦି ଜଣେ ପଇସା ଧରୁନ୍ ଗୋଟେ ବର୍ଷ ତାମାନେ ସେ 10,000 ମୁଇଁ 5 ବର୍ଷ ତକ ଭରିଦେମି, ଯଦି ଜଣେ ଭାବବା ନି ଭରଲା, କିନ୍ତୁ ସେ ନର୍ମାଲ ସାଧା ଖାଲି ଖାତାରେ ପକେଇ ଦେଇଛି 10,000 ଟଙ୍କା, ମାନେ ତାର ଇଣ୍ଟରେଷ୍ଟଟା ଆସବା କି ନି ଆସେ?
ଆସବା, ସେଭିଂ ଖାତାରେ ବି ଆମର ଇଣ୍ଟରେଷ୍ଟ ଆସବା। ବାକି ଧରୁନ୍ ଯଦି ଆପଣଙ୍କର ନେ ପଇସା ଅଛେ ଆର୍ ଯଦି ଇହାଦେ ଦରକାର ନିନ ପଇସାଟା, ଖାଲି ପକେଇ ରଖିଛନ୍, ତ ସେଭିଂ ନୁ ଭଲ୍ ଆପଣ ସେଟା ଫିକ୍ସ ଡିପୋଜିଟ୍ ଯଦି କରିଦେବେ, ସେଭିଂରେ ଯେତ୍କି ଇଣ୍ଟରେଷ୍ଟ ପାଉଥିଲେ ତାର ଦୁଇ ଗୁଣା ପାଖାପାଖି ମିଲିଯିବା। ଯେନ୍ତା କି ଜଣେ ଲାଖେ ଟଙ୍କା ସାଧା ରଖିଦେଇଛେ ସେଭିଂ ଖାତାତି, ତ ସେଟା ଲାଖେ ଟଙ୍କାର ଲାଖେ 18 ପାଖାପାଖି ମିଲବା ତାକେ 5 ବର୍ଷ ସାଧା ପଡ଼ିଥିଲା। ସେଇଟାକେ ଯଦି ସେ ଫିକ୍ସ ଡିପୋଜିଟ୍ କରିଦେତା, ଲାଖେରଟା ଲାଖେ 40 ପାଖାପାଖି ମିଲିଯିବା।
ମାନେ ଡବଲ ଟ୍ରିପଲ ବଲୁନ୍।
ହଁ, 20-22 ହଜାର ଏକ୍ସଟ୍ରା ମିଲିଯାଉଛେ ଖାଲି ଫିକ୍ସ ଡିପୋଜିଟ୍ କରିଦେଲେ। ତ ଯଦି କାହାନ ଖାଲି ସାଧା ପଇସା ପଡ଼ି ରହିଛେ, ସେମାନେ ଫିକ୍ସ ଡିପୋଜିଟ୍ କରିଦେଲେ ଭଲ ହେ। ଧରିନଉନ୍ କିଏ ଦୁକାନ ବାଲା ହେ କି କାହାକେ ଭତ୍ତା ଭୁତି ଯେନ୍ ପାଉଛନ୍, ସେମାନଙ୍କର ମାସକ ପଇସା ମିଲୁଛେ। ତ ସେମାନେ RD scheme ମାନେ ଯଦି ଖୋଲିଦେବେ, ସେଟା ତାଙ୍କର ଲାଗି ସୁବିଧା ହେବା, ସେଥିରେ ବେଶୀ ମିଲବା। ଯଦି କାହାକେ ନେଟ୍ ବ୍ୟାଙ୍କିଂ
RD scheme ମାନେ ଦେଖୁନ୍, ଗୋଟେ ଯେନ୍ କହିଲେ RD scheme, ସେଟା କାଣା ଆସାନ ଭାଷାରେ ବୁଝାଉନ୍, ସେମାନେ ବୁଝିପାରିବେ।
RD scheme ବୋଲେ ଏଇଟା କି ଆପଣ ପ୍ରତି ମାସେ ଗୋଟେ ଫିକ୍ସଡ ପଇସାଟେ ରଖବେ, ଧରୁନ୍ 500 ହେଲା କି 100, 200, ଯାହା ଆପଣଙ୍କର ସୁବିଧା ହିସାବେ। ତ ପ୍ରତି ମାସେ ସେତ୍କି ସେତ୍କି ପଇସା ରଖତେ ଯିବେ ଗୋଟେ ଫିକ୍ସ ଟାଇମ୍ ତକ୍। 5 ବର୍ଷିଆ ସେଟା ଅଛି ଆମର ପାଖେ। ତ 5 ବରଷ ତକ୍ ପ୍ରତି ମାସେ ଧରୁନ୍ 100 କି 500 ଯେତେ ଗୋଟେ ରଖତେ ଯିବେ, ତ 5 ବରଷ ପରେ ସେଟା ଇଣ୍ଟରେଷ୍ଟ ସାଙ୍ଗେ ସେ ପଇସାଟା ମିଲବା ଆପଣଙ୍କୁ। ସେଭିଂ ତେ ଯେତ୍କି ମିଲିଥିଲା ତାନୁ ବେଶୀ ହିଁ ମିଲବା। ତ ଯେନ୍ ମାନେ ମାସକୁ ମାସ ପଇସା ପାଉଛନ୍, ତାଙ୍କର ଲାଗି RD ଭଲ ହେ। ହେଭି ପଇସା ଅଛି ବୋଲେ ଫିକ୍ସ ଡିପୋଜିଟ୍ କରିପାରବେ। ଯେନ୍ତା ଆମର ଦୁକାନ ବାଲେ ହେଲେ କି ଯେନ୍ ମାନଙ୍କୁ ନେଟ୍ ବ୍ୟାଙ୍କିଂ ର ସୁବିଧା ଦରକାର, ସେମାନେ IPPB ଖୋଲି ପାରବେ। ତାର
IPPB ଯେନ୍ ମୋବାଇଲ ବ୍ୟାଙ୍କିଂ ଯେନ୍ କହିଲେ, ସେଟା ତ ଆମେ ପ୍ରାଇଭେଟରେ ଯଦି କର୍ମା ବେଲେ ସେ ଚାର୍ଜ ନେସନ୍, ତାମାନେ ଇଣ୍ଟରେଷ୍ଟ ନେସନ୍ ତାର ମାସକ କେତେ ଗୋଟେ ଫିକ୍ସ ଥିସି ତାକର। ମାନେ ଡାକରେ ବି ହେନ୍ତା କିଛି କାଣା?
ନାଇଁ, ଇନ ଏନ୍ତା ନି କଟେ। ଯେନ୍ତା କି ଆମର ଏଇ ଦୁକାନ ବାଲେ ବି ଅଛନ୍, ଯେନ୍ ଫୋନ ପେ, ପେଟିଏମ ର ଏଇଟା QR code ମାନେ ଲଗଉଛନ୍। ତ ସେମାନଙ୍କୁ ଗୋଟେ ମର୍ଚେଣ୍ଟ ଫି ଟେ ଦେବାର ପଡସି, ମାନେ ପ୍ରତି ମାସେ ଫୋନ ପେ, ଗୁଗଲ ପେ ଯାହାକି ବି ତ କେତେ ଗୋଟେ ଦେବେ। ବାକି ଏଥିରେ ଏନ୍ତା କିଛି ଫିସ୍ ନାଇନ। ଖାଲି ଷ୍ଟାର୍ଟିଂ ରେଜିଷ୍ଟ୍ରେସନ ବେଲେ 50 କି 25 ଟଙ୍କା କେତେ ଗୋଟେ କଟସି, ତାର ବାହାରେ ଆଉ କିଛି ଏକ୍ସଟ୍ରା ନାଇଁ କଟେ। ଆମର ଲିମିଟ ବି ହେନ୍ତା ଅନଲିମିଟେଡ ଅଛି, ହେନ୍ତା କିଛି ନାଇନ। ଖାଲି କାଢ଼ବାରଟା ଏନ୍ତା ଗାଁ ଗହଲିରେ ଗୋଟେ ଦିନେ 25,000 ତକ ଜଣେ କାଢ଼ି ପାରବା। ବାକି ହେଡ ଅଫିସ ମାନଙ୍କୁ ଆପଣ ଅନଲିମିଟେଡ କାଢ଼ି ପାରବେ, ହେନ୍ତା କିଛି ନାଇନ। ତ ହେତି କିଛି ଲିମିଟେସନ ନିନ, କିଛି ଏକ୍ସଟ୍ରା ପଇସା ପତ୍ର କଟେନି, ପୁରା ସେଫ୍ ହେ। ଦେଖିବେ, ପ୍ରାୟ ଟାଇମ୍ ଏନ୍ତା ହେସି କି ଆମର ସର୍ଭର ପ୍ରୋବ୍ଲେମ ହେଇଯାସି, କେନ ଗୋଟେ ପେମେଣ୍ଟ କରୁଥିବା, ଷ୍ଟେଟ୍ ବ୍ୟାଙ୍କର ସର୍ଭର କାମ ନି ଦଉଥିବା। ତ ହେ ଜାଗା ମାନଙ୍କୁ IPPB ପୁରା ଜୀବନ ବଞ୍ଚେଇ ଦେବା। ମୋର୍ ସାଙ୍ଗେ ତ ପର୍ସନାଲି ବହୁତ ଥର ଏନ୍ତା ହେଇଛେ, କେନ ଗୋଟେ କିଛି ଗୋଟେ ଖର୍ଚ୍ଚା କରିଦେଇଥିବେ ନ, ଲେକିନ ସେନ ସର୍ଭର ପ୍ରୋବ୍ଲେମ ବୋଲି ପେମେଣ୍ଟ ନି ଯାଉଥିବା। ତ ଆମର IPPB ପୋଷ୍ଟାଲର ଯେନ୍ ଆପ୍ ଅଛି, ସେଥିରୁ ପେ କଲେ ସାଙ୍ଗେ ସାଙ୍ଗେ ସେଟା ହେଇଯାସି। ସେଥିରେ ହେନ୍ତା କିଛି ପ୍ରୋବ୍ଲେମ ନାଇଁ ହୁଏ।
ଅଦର ମାନଙ୍କୁ ATM ମାନେ ଦଉଛେ ନା, ପୋଷ୍ଟ ଅଫିସରେ ବି ଏନ୍ତା ATM ଦଉଛେ କି ନି ଦେବା?
ଅଛି, ପୋଷ୍ଟ ଅଫିସର ବି ଗୋଟେ ATM ସୁବିଧା ଅଛି। ବାକି ATM ଟା କାଣା କି ସବୁ ଜାଗାରେ ତ ATM ନିନ, ଏଇଟା ଆପଣଙ୍କର ଟାଉନ ମାନଙ୍କୁ ଅଛି। ତ ହେଥିର୍ ଲାଗି ଆମର ଯେନ୍ ରୁରାଲ ଯେତେ ଆମର ଗ୍ରାମାଞ୍ଚଳ ପୋଷ୍ଟ ଅଫିସ ମାନଙ୍କୁ ଅଛେ, ସେନ ପ୍ରାୟ ATM ର ଏତେ କାରବାର ବି ନାଇଁ ହୁଏ। ବାକି ଯେତେ ହେଡ ଅଫିସ ମାନେ ରହେଲା ଆମର, ଯେନ୍ତା କି ଇନ ଲୋଇସିଙ୍ଗା କହେମା କି ବଲାଙ୍ଗୀର, ତ ଇନ ମାନଙ୍କୁ ଆପଣ ATM ର ବି ଆପ୍ଲାଏ କରିପାରବେ। ଆପ୍ଲାଏଟା ଇନୁ ବି କରିପାରବେ ଯଦି ଯିଏ ଚାହୁଁଛେ, ତ ଇନୁ ବି ATM ର ସୁବିଧା ସେ ପାଇପାରବା।
ପୋଷ୍ଟ ମାଧ୍ୟମରେ ପଲେଇ ଆସବା।
ହଁ, ପୋଷ୍ଟ ମାଧ୍ୟମରେ ସେଟା ପଲେଇ ଆସବା। ସେଟା ଆପଣ କେନ୍ସି ବି ATM ରେ ସେଟା ୟୁଜ କରିପାରବେ।
ଆଉ ଲୋନ୍ ଆମେ ଯଦି ଅଦର ବ୍ୟାଙ୍କ ମାନଙ୍କୁ ଏନ୍ତା ଆମେ ଲୋନ୍ ଉଠେଇ ପାରସୁଁ, ଏନ୍ତା ପୋଷ୍ଟ ଅଫିସ ଆମେ ଲୋନ୍ ଉଠେଇ ପାରମୁ କି ନାଇଁ ପାରୁ? ନା ଜଣେ କେତେ ପଇସା ପତ୍ର ରଖିଥିଲେ 10 ଲାଖ କି 15 ଲାଖ ଲୋନ୍ ଉଠେଇ ପାରବା?
ହଁ, ହେଟା ଗୁଟେ ଖାଲି ମାନେ ଡିମେରିଟ କହିପାରମା କି ପ୍ରପର ଲୋନର ସୁବିଧା ତ ନାଇନ। ପୋଷ୍ଟ ଅଫିସରେ ଯଦି ଜଣକେ ଲୋନ୍ ଦରକାର, ତ ତାର ୟା ତ ଗୋଟେ RD account ଥିବାର କଥା। RD ମାନେ ସେ ଯଦି ପ୍ରତି ମାସେ କିଛି ଗୋଟେ ପଇସା ଭରୁଛେ, ତ ସେଇ ପଇସା ହିସାବରେ ସେ ଲୋନଟେ ଉଠେଇ ପାରବା।
ଯେତ୍କି ପଇସା ଥିବା ସେତ୍କି ଉଠେଇ, ଅଧିକା ଉଠେଇ ନି ପାରେ।
ଅଧିକା ଉଠେଇ ନି ପାରେ। ଏଇଟା ଗୋଟେ ହେଲା ଯଦି କାହାର RD scheme ଅଛେ। ତାର ବାହାରେ ଯଦି କିଏ ନ ଇନ୍ସୁରାନ୍ସଟେ ଖୋଲିଛେ, ଆମର ଜୀବନ ବୀମା ଖୋଲିଛେ, ତ ସେଥିରେ ବି ସେ ଲୋନର ସୁବିଧା ଉଠେଇ ପାରବା। ତ ସେଟା କେନ୍ତା ହେସି କି ଆପଣ 4 ବରଷ ଯିବା, 4 ବରଷ ତ ପଇସା ଭରବେ, ତାରପରେ ସେ ଲୋନର ସୁବିଧାଟା ଉଠେଇ ପାରବା। ତ ଲୋନ୍ ଯଦି ଉଠାବାର ହେଲେ ଆକାଉଣ୍ଟଟେ ଥିବାର କଥା ଇନ।
ଆକାଉଣ୍ଟ ନିହାତି ଥିବା କଥା।
ଆକାଉଣ୍ଟ ନାଇଁ ଥିଲେ ତାର ମାନେ ନାଇଁ ହୁଏ। ଯଦି ସେ ଜଣେ କଷ୍ଟମରଟେ ଇନ ପଇସା ନି ଭରବା, ତ ଲୋନ୍ ଉଠେଇ ନି ହୁଏ। କାଁ ହେଲା ଯେ କି ବ୍ୟାଙ୍କରେ ଲୋନ୍ ଲାଗି ପୁରା ପ୍ରପର ତାକର ଅଛେ, ଡିପାର୍ଟମେଣ୍ଟ ଅଛେ ଲୋନ୍ ବାଲେ। ତ ସେମାନେ କାଁ ରିକଭରି ଏଜେଣ୍ଟ ମାନେ ଥିସନ୍, ସେମାନେ ଦେଖିଯିବେ କାହାର କେତେ ଜାଗା ଅଛେ, କାଣା ଅଛେ ଏଇଟା, ସେ ବେସିସରେ ଲୋନ୍ ଦେବେ। ବାକି ଆମର ହେନ୍ତା କିଛି ସୁବିଧା ଯେହେତୁ ନିନ, ତ ଆମେ ଜଣେ କଷ୍ଟମର କେନ୍ତା ଜାନମା ତାର ସେ କେତେ ପଇସା ଭରୁଛେ, ସେଇ ହିସାବେ ଜାନି ପାରମା କି ଲୋନ୍ ନେଲେ ଠିକ୍ ହେ କି ନି ସେ। ତ ହେନ୍ତା ହିସାବେ ଲୋନ୍ଟା ମିଲି ପାରସି।
ଯଦି ମୋଟାମୋଟି ହିସାବରେ ଯଦି ଦେଖମା ବେଲେ ବ୍ୟାଙ୍କ ସାଙ୍ଗେ ଆମର ପୋଷ୍ଟ ଅଫିସଟା ପୁରା ବରାବର ଅଛି, ପୁରା ଫେସିଲିଟି ଅଧିକା ପାଇପାରିବେ।
ହଁ, ପୁରା ଇଣ୍ଟରେଷ୍ଟ ମାନେ ତ ସବୁ ବ୍ୟାଙ୍କରୁ ବେଶୀ ହିଁ ମିଲବା।
ଆମର ଯେନ୍ ଅଦର ଯେନ୍ ଆମର LIC ହେଲା ଗୋଟେ ହେଲା, ଆଉ ଗୋଟେ ଯୋଜନା ଥିଲା ଆଜ୍ଞା, ମୋର ମନେ ନି ହେବା ସେଟା ବୋଧେ। ସେ ଯୋଜନା ଯେନ୍ତା ଲୋକ ପଇସା ଭରିଦେଲେ କିନ୍ତୁ ସେଟା ପାଇଲେନି, ଆଜି ତକ ନି ପାଇବାର୍ ସେମାନେ।
ତ ହେଟା ସେ ମଝି କାଣା ହଉଥିଲା କି ଯେନ୍ ଆମର ଇ ସାହାରା ହେଲା କି ଆଉ ବି ବହୁତ ସାରା ଏନ୍ତା ଇଟା ମାନେ ଥିଲା, ତ ସେମାନେ ବେଶୀ ବେଶୀ ଇଣ୍ଟରେଷ୍ଟ ଦେଉ ବୋଲି ଲୋକମାନଙ୍କୁ କହିଲେ 12%, 15% ଯାହା ବି। ତ ଜହ ଇଣ୍ଟରେଷ୍ଟ ଦେଖିଲେ ଲୋକମାନେ ଯେନ୍ତା କଲେ ବି ଲୋଭଟା ପୁରା ଆସବା ଏକା, ଏଇଟା ଆମର ସ୍ୱଭାବ ଏ।
ଲୋଭରେ ପଡ଼ି ଯାଉଛନ୍।
ତ ସେ ଚକ୍କରରେ ସେମାନେ ସେଠି ଭରିଦେଲେ, ଚେକ୍ ନି କରି କରି ଏଇଟା ରିଏଲ ହେ କି କାଣା ହେ କି ସତେ ସରକାରୀ ହେ, ପଇସା ଦେବା ନି ଦେବା କିଛି ନି ଜାନି କରି। ତ ହେତି ପଇସା ମାନେ ବହୁତ ଲୋକର ବୁଡ଼ି ଯାଇଛେ। ବାକି ଡାକଘର କାଣା, ଏଇଟା ପୁରା ଗଭର୍ଣ୍ଣମେଣ୍ଟର ସ୍କିମ୍ ହେ। ଇହାଦେ ବିଜେପି ଅଛେ, ଅଲଗା କେ ସରକାର ବି ଆସିଯାଉ, ଯଦି ଆପଣଙ୍କୁ ମୁଇଁ ଇହାଦେ କହିଛେ ଲାଖେର ଲାଖେ 40 ମିଲବା, ତ ସରକାର ବଦଲି ଗଲେ ବି ଲାଖେର ଲାଖେ 40 ଏକା ମିଲବା। ତ ଏଇଟା ପୁରା ହେନ୍ତା ପିଓର, ମାନେ ପୁରା ସେଫ୍ ହେ, ହେନ୍ତା କିଛି ଠକାମିର ଶିକାର ହେବାର ଏଥି ବିଲକୁଲ ନାଇଁନ।
ପୋଷ୍ଟମାଷ୍ଟର ଆଜ୍ଞା କାନୁ ଆପଣ ସବୁ ଯେନ୍ ଯେନ୍ ଯୋଜନା ମାନେ ଚଲୁଥିଲେ, ଯାହା ବି ସବୁ କିଛି ବିସ୍ତାର ଭାବେ ପଚାରିଲେ। ଆଉ ଆଜ୍ଞା ଯେତେବେଳେ ବି ଇନକେ ଯେତେବେଳେ ପୋଷ୍ଟିଂ ହେଲେ କି ତାମାନେ ଗୋଟେ ବହୁତ ବଢ଼ିଆ ଗୋଟେ କାମଟେ କରିଥିଲେ, ମାନେ ହ୍ୱାଟ୍ସଆପ୍ ଗ୍ରୁପଟେ ଖୋଲିକରି ତାମାନେ ଗୋଟେ ସବୁ ନମ୍ବର ମାନେ ରଖିକରି ସମସ୍ତଙ୍କୁ ଜଣାଉଥିଲେ, ଡେଲି ପୋଷ୍ଟ କରୁଥିଲେ, ମାନେ ଡାକର ଯେନ୍ ଯୋଜନା ମାନେ ଆସୁଛି ସେଟା ପବ୍ଲିକ ତାର କେନ୍ତା କରି ଲାଭ ଉଠେଇ ପାରବେ। ଯେହେତୁ ଭେଟିଛୁ ହେତ୍କି ଦିନ ପରେ, ତାକାନୁ ଆର୍ ବି କିଛି ଜାନମା। ପହେଲା ତ ଆପଣଙ୍କର ପର୍ସନାଲ ଲାଇଫ୍କେ ଯିମି। ଆପଣ ଯେତେବେଳେ ଯାହା ବି ହଉ ଗୋଟେ ମେହନତ କରିକିରି ପଢ଼ିକିରି ଚାକିରିଟା ପାଇଛନ୍ ହେଲେ ଆପଣ ଏଥି ଗର୍ବ ଅନୁଭବ କରସନ୍ କି ନାଇଁ, ମୁଇଁ ଗୋଟେ ଏଇଟା ପାଇଛେଁ ବୋଲିକିରି ନିଜେ ଗୋଟେ ଆମର ଯେନ୍ ଆଟିଟ୍ୟୁଡ୍ ଭଳିଆ ନାଇଁ କରସନ୍, ହେନ୍ତା ତାମାନେ ଏଇଟା ଦେଖସନ୍?
ନାଇଁ, ଆଟିଟ୍ୟୁଡ୍ ତ ହେନ୍ତା କିଛି ନାଇଁ। ଓବିୟସଲି ମାନେ କିଛି ଗୋଟେ ମେହନତ କରିଥିବ ବୋଲେ ସେଟା କେବେ ତ କାମେ ଲାଗ୍ବା। ଆଉ ଭଲ୍ ଲାଗ୍ସି, ହଁ, କି କିଛି ଯେନ୍ ଛୁଆ ବେଲେ କିଛି ମେହନତ କରିଛୁଁ, କିଛି ପାଠ୍ ଶାଠ୍ ପଢ଼ିଛୁଁ, ହେଥିର୍ଲାଗି କିଛି ଗୋଟେ ମିଲି ପାରିଛେ, ଲୋକମାନଙ୍କର ସେବା ବି କରୁଛୁଁ, ନିଜର ବି ଜିନ୍ଦଗି ମାନେ ହେଥିର୍ଲାଗି ଗୋଟେ ପ୍ରକାର ଭଲ୍ ଚାଲିଛେ।
ଆଉ ଆପଣ ସହରରୁ ବିଲଙ୍ଗ କରୁଛନ୍ କି ଗାଁରୁ ବିଲଙ୍ଗ?
ନାଇଁ, ମୁଇଁ ଗାଁରୁ ବିଲଙ୍ଗ କରସି। ବାକି ଯେନ୍ତା କି ଧୀରେ ଧୀରେ ଟାଇମ୍ ଯାଇଥିଲେ ଗଲା, ପଢ଼ା ବି ସହରରେ ଟିକେ ହେଇ ବସଲା। 5-6 କ୍ଲାସ୍ ତ ଗାଁରେ, ତାରପରେ ସହରରେ।
ଆପଣ ଜାଣିଥିବେ, ଯେତେବେଳେ ଆମେ ଗାଁ ଗହଳି ଯେତେବେଳେ ଆମେ ଦେଖସୁଁ, ଜଣେ ଚାକିରିଟେ ପାଇଲେ ନି ତାହାକେ ଗୋଟେ ଅଲଗା ନଜରରେ ଦେଖସନ୍, ଜଣେ ଚାକିରି ନାଇଁ ପାଇବା ମାନେ ତାହାକେ ଗୋଟେ ଅଲଗା ନଜରରେ ଦେଖସନ୍। ମାନେ ଏଇଟା ଦୁଇଟା ଆପଣ କେନ୍ତା ହିସାବରେ ଦେଖସନ୍ ଯେହେତୁ?
ନାଇଁ, ହେନ୍ତା ତ ଏଟା ଲୋକମାନଙ୍କ ନଜରିଆ କି ଯେ ଚାକିରି କରୁଛେ ତାକେ ଭଲ ଭାବେ, ଚାକିରି ନାଇଁ କଲେ ହେନ୍ତା। ବାକି ହେନ୍ତା କିଛି ନାଇଁ, ସେ ଖାଲି ଚାକିରି ବି ନାଇଁ, ମାନେ ବହୁତ କିଛି ଅଛି ଯେମିତି ଆପଣ ଜିନ୍ଦଗିରେ ବହୁତ କିଛି କରିପାରିବେ। ଯଦି କିଏ ଖାଲି ଏନ୍ତା ସାଧା ଟାଇମ୍ ୱେଷ୍ଟ କରୁଛେ ବୋଲେ ହଁ ଛାଡ଼, ତାହାକେ ଖରାପ ବୋଇଲେ ଚଲବା। ବାକି ଯଦି ଜଣେ କିଛି ଟ୍ରାଏ କରୁଛେ, ତାହାକେ କିଛି ନାଇଁ ମିଲି ପାରବାର୍ ତ ସେନ୍ତା ଲୋକମାନଙ୍କୁ କିଛି ମାନେ ଏନ୍ତା ତାନା ମାରବାରଟା ହେଲା କି ଇଟା କରବାରଟା ଠିକ୍ ନାଇଁ। ସେ ମାନେ ସେ କିଛି ତାର ଚେଷ୍ଟାଟେ ଚଲେଇଥିବା, ଭେଲ୍ ନାଇଁ ହେଇପାରୁଥିବା। ଏନ୍ତା ନାଇଁ ଖାଲି ଚାକିରି କଲେ ସବୁ କିଛି ହେ। ଆହୁରି ବହୁତ ସାରା ରାସ୍ତା ଅଛି ଯେନ୍ଥିରେ ବହୁତ ଭଲ୍ ମାନେ କାମ କରିପାରିବେ, ନିଜର ଲାଗି ବି, ସମାଜ ଲାଗି ବି ତ।
ଆଉ ଆମର ଅଞ୍ଚଳ ଯେନ୍ ସ୍ଥାନୀୟ ନିଯୁକ୍ତି, ଯେନ୍ ଗୋଟେ ସ୍ଥାନୀୟ ନିଯୁକ୍ତି ନେଇକରି ଯେନ୍ ଗୋଟେ ବହୁତ ବଡ଼ ଆମର କୁଶଲ ଭାଇମାନେ ବି ଆନ୍ଦୋଳନ କରସନ୍, ମାନେ ସେଟାକେ ଆମେ କେନ୍ତା ହିସାବରେ ଦେଖୁଛନ୍?
ସ୍ଥାନୀୟ ନିଯୁକ୍ତିଟା ଏଇଟା ମାନେ ଆକ୍ଚୁଆଲି ଏଇଟା କରବାର କଥା ଏଇ ଜିନିଷଟା। କାହିଁକି କି ଯଦି ଜଣେ ଲୋକାଲ ଲୋକ ଅଛି ବୋଲେ ସେ ନିଜର ଏରିଆକେ ବେଶୀ ଭଲସେ ବୁଝି ପାରବା। ଆଉ ବାହାରର ଲୋକ ହେଲେ କାଣା ହେବା କି ସେ ଟିକେ ପହଲା ଆସବା ଇନ ଆମର ଏନଭାରମେଣ୍ଟରେ, ତାକେ ସେଟଲ୍ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ସେ ଲୋକମାନଙ୍କୁ ଭଲସେ ଚିହ୍ନି ନି ଥିବା। ଯେନ୍ତାକି ଡାକର ଏକ୍ଜାମ୍ପଲ୍ ଦଉଛେ ମୁଇଁ, ଇ ମାନେ ପଇସା ପତ୍ର କାରବାରଟା ଏଇଟା ଭରସା ଦେଇସି। ଏଇଟା ଯଦି ଲୋକମାନେ ଭଲସେ ଚିହ୍ନିଛନ୍, ଭଲ୍ ସମ୍ପର୍କ ଅଛେ ତାକର ସାଙ୍ଗେ, ତ ବେଶୀ ବିଶ୍ୱାସ କରବେ, ବେଶୀ ଆକାଉଣ୍ଟ ଖୋଲିବେ, ଭଲ୍ ଚାଲବା ଜିନିଷଟା। ଠିକ୍ ସେ ଜାଗାରେ ଯଦି କିଏ ଅଲଗା ବାହାରୁ ପଲେଇ ଆସିଲା, ସେଟାକେ ଲୋକମାନେ ବିଶ୍ୱାସ ନାଇଁ ବି କରନ୍ ଆର୍ କାମ ମାନେ ନାଇଁ ବି ଚାଲେ। ତ ଲୋକମାନଙ୍କର ବି ଲସ୍ ହେଲା, ଡିପାର୍ଟମେଣ୍ଟର ବି ଲସ୍ ହେଲା। ତ ହେଥିର୍ ଲାଗି ଲୋକାଲ ରହିଲେ ଗୋଟେ ପ୍ରକାର ଠିକ୍ ହେ।
ଆଉ ଆମର ଗାଁ ଗହଳିର ଛୁଆମାନେ ଯେନ୍ ଇହାଦେ ମଦ ପାନ୍ ପିଇକରି ଯେନ୍ ଫାଲତୁ ହେଇଯାଉଛନ୍, ମାନେ ଆପଣଙ୍କ ଷ୍ଟ୍ରଗଲ୍ର ଲାଇଫ୍ ଟିକେ ଦେଖୁନ୍, ଯେନ୍ତାକି ଆପଣ କେନ୍ତାରେ ଏତେ ମେହନତ କଲେ ଯେ ଆପଣ ଇ ପୋଷ୍ଟ ଇ ପୋଜିସନ୍ରେ ଆପଣ ପହଞ୍ଚିଛନ୍, ଯେନ୍ତାକି ଆପଣଙ୍କର ଆମର ଯୁବା ଭାଇମାନେ କିଛି ଶିଖି ପାରବେ ଆଉ ଏନ୍ତା ଆଗକେ ଯାଇପାରିବେ।
ତ ଇହାଦେ ତ ମାନେ ଜମାନା ତ ବଦଲି ଦେଲ ଯାଉଛେ। ଆମେ ମାନେ ଗୋଟେ ପ୍ରକାର ଲକି ହଉଁ କି ଏନ୍ତା ଗୋଟେ ଟାଇମ୍ରେ ଜନ୍ମ ହେଇଥିଲୁ ଯେନ୍ ଟାଇମ୍ରେ ଏତେ ସ୍ମାର୍ଟଫୋନ୍ ନି ଥାଇ, ଏତେ କିଛି ମାନେ ଡିଷ୍ଟ୍ରାକ୍ସନ୍ ଏମିତି ନାଇଁ ଥାଇ କିଛି, ଏନ୍ତା ମଦ ପାନ୍ ହେଲା ଏଇଟା ସବୁ ଏଇ ଜିନିଷ ମାନେ ହେତେ ନାଇଁ ଥାଇ ସେ ଟାଇମ୍ରେ। ତ ସେ ହିସାବରେ ଟିକେ ଆମେ ଭଲସେ ଚାଲି ପାରିଲା। ବାକି ଇହାଦେ ଅଛେ ଏନ୍ତା ଡିଷ୍ଟ୍ରାକ୍ସନ୍ ଅଛେ, ଏନ୍ତା କି ସ୍ମାର୍ଟଫୋନ୍ ହେଲା ଆମର୍, ସେଥିରେ ଦେଖିକରି ରିଲ୍ ବିଲ୍ ଚକ୍କରରେ ପିଲାମାନେ ଯେତେ ନି ହେଲା କାମ ଏଇଟା ସେଟା ମାନେ ବି କରୁଛନ୍। ବାକି ତାର୍ ଭଲ୍ ସାଇଡ଼୍କେ ଦେଖ୍ମା ବୋଲେ ହେଥିରୁ ବି ଆମେ ଯେନ୍ ଯେନ୍ ଜିନିଷ୍ ଯେନ୍ଟା ନି ଜାନି ପାରୁଥାଇ, ଯେନ୍ତାକି ଆମେ ବହି ନି ହେଲେ ଯେନ୍ତାକି ପାଠ ନି ପଢ଼ି ପାରୁଥାଇ, ଇହାଦେ ଜଣେ ବହି ନି ହେଲେ ବି ଫୋନ୍ରେ ପଢ଼ି ପାରବା। ସେଟାକେ ଯଦି ଭଲସେ ୟୁଜ୍ କରବା ବୋଲେ ବହୁତ ଆଗକେ ଯାଇପାରବା। ଆମେ ମାନେ ଯେନ୍ ଟାଇମ୍ରେ ଯେନ୍ତାକି 2000 ମସିହା ପରେ ଯେନ୍ ମାନେ ଜନ୍ମ ହେଇଛୁ, ଟିକେ 2003-4 ତକ୍ ଠିକ୍ ଥିଲା ଟାଇମ୍ କହିଲେ ଚଲେ। ତାରପରେ କାଣା ହେଲା କି ସ୍ମାର୍ଟଫୋନ୍ ଏଟା ମାନେ ଆସିଲା, ଲୋକମାନେ ଯେତେ ହେଲା ଏଇଟା ମାନେ କରି ବସଲେ। ବାକି ଯେନ୍ ମାନଙ୍କର ପାଖେ ଅଛେ, ସେମାନେ ଯଦି ଭଲସେ ବ୍ୟବହାର କରବେ ତ ଆଉ ବି ବହୁତ କିଛି କରିପାରବେ।
ଦେଖୁନ୍ ଆଜ୍ଞା, କନୁ ଯେନ୍ ମୁଇଁ ଇହାଦେ ପଚାରବାର ମୋର ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ନିଯୁକ୍ତି ନେଇକରି। ଯଦି ମୁଇଁ ଭିଡ଼ିଓ ବନେଇ ପାରୁଛେ ଆଜିକା, ଆଜ୍ଞାକର ଲାଗିନି ବୋଲି ବନେଇ ପାରୁଛେ। ଆଉ ଯେନ୍ ପିଓର ସମ୍ବଲପୁରୀ ଭାଷାରେ ହିଁ, ଆମର କୋଶଲି ଭାଷାରେ ଯଦି ଜାଗାରେ ଅନ୍ୟ କିଛି ଯଦି ପୋଷ୍ଟିଂଟେ ପାଇଯାଇତା କଟକ ଆଡ଼ୁ କି ଭୁବନେଶ୍ୱର ଆଡ଼ୁ ଆସିକରି, ମୁଇଁ ଆଜି ଏତେ ଆମର ଭାଷାରେ ମୁଇଁ ଭିଡ଼ିଓ ଏକା ବନେଇ ନେଇ ପାରିଥିନି। ଆଉ ତାର ସାଙ୍ଗେ ମୋର ଏତେ ମାନେ ଯେନ୍ କଥାବାର୍ତ୍ତାଟା ହଉଛେ, ଏନ୍ତା ବଢ଼ିଆ ସୁନ୍ଦର ହେଇନିଥିତା। ନିହାତି କରି ଆମେ ଯଦି ଆମର ସ୍ଥାନୀୟ ନିଯୁକ୍ତିଟା ହିଁ ଦରକାର ଆମକୁ। ଆମର ଅଞ୍ଚଳରେ ଆମେ ଯଦି ଲୋକାଲ ନିଯୁକ୍ତି ପାଇମା ବେଲେ ଆମର ଅଞ୍ଚଳର ଭାଷା ସେ ଜାନିଥିବା, ଆମର ଅଞ୍ଚଳର କଲଚର ଜାନିଥିବା। ଆଶା କରୁଛେଁ ଆପଣମାନେ ଯେନ୍ ଆଜ୍ଞା ଯେନ୍ ଭାବରେ ବିସ୍ତାର ଭାବରେ ଯେନ୍ ବୁଝାଲେ, ଆପଣମାନେ ସିଓର ଜାନିଥିବେ। ଆଉ ଭିଡ଼ିଓକେ ସେୟାର କରିବେ, ଯେନ୍ତାକି ସମସ୍ତଙ୍କ ନିକେ ପହଞ୍ଚି ପାରବା ଆଉ ଡାକରେ ଯେନ୍ ଡାକର ଫେସିଲିଟିଟା ସମସ୍ତେ ଉଠେଇ ପାରବେ। ବହୁତ ବହୁତ ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।